ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହୋଇସାରିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାରଙ୍କ ସହ ଏବେ ମନ୍ତ୍ରିମଣ୍ଡଳରେ 34 ଜଣ ମନ୍ତ୍ରୀ ରହିଛନ୍ତି। ହେଲେ ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ବି କର୍ଣ୍ଣାଟକରେ ରାଜନୀତି ଥମୁନାହିଁ ଏବଂ ଚର୍ଚ୍ଚା ଆରମ୍ଭ ହେଲାଣି, ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ଜଣେ ବି ନେତାଙ୍କୁ ସିଦ୍ଧରମୈୟାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ। ଏପରିକି ବରିଷ୍ଠ ନେତା ତଥା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ଏବଂ ବରିଷ୍ଠ ନେତା ଲକ୍ଷ୍ମଣ ସାବଦୀଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ। ତେଣୁ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ସମସ୍ତ ପୂର୍ବତନ ବିଜେପି ନେତା ଏବେ ଚିନ୍ତାରେ ରହିଛନ୍ତି। ଆଲୋଚନା ହେଉଛି କି ସିଦ୍ଧରମୈୟା ଓ ଶିବକୁମାର ଉଭୟଙ୍କ ନଜର ଏବଂ ଟାର୍ଗେଟ ଏବେ ହେଉଛି 2024 ଲୋକସଭା ନିର୍ବାଚନ। କାରଣ ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ରାଜ୍ୟରେ ଭଲ ପ୍ରଦର୍ଶନ କରିପାରି ନଥିଲା। 2019 ଲୋକସଭା ନିର୍ବାଚନରେ କଂଗ୍ରେସ କର୍ଣ୍ଣାଟକରେ କେବଳ ଗୋଟିଏ ଆସନ ଜିତିପାରିଥିଲା। ସେତେବେଳେ ଶିବକୁମାରଙ୍କ ଭାଇ ଡି.କେ. ସୁରେଶ ନିର୍ବାଚନ ଜିତିଥିଲେ। ବିଜେପିକୁ 25ଟି ଆସନ ମିଳିଥିଲା। ଗୋଟିଏ ଲେଖାଏଁ ଆସନ କଂଗ୍ରେସ ଓ ଜେଡିଏସ୍କୁ ମିଳିଥିଲା। ଏବେ କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର ବିପୁଳ ବିଜୟ ପରେ ସିଦ୍ଧରମୈୟା ଓ ଶିବକୁମାର କୌଣସି ଭୁଲ କରିବାକୁ ବୋଧେ ଚାହୁଁନାହାନ୍ତି, ଯେଉଁଥିପାଇଁ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ନେତାମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନାହିଁ ବୋଲି ଆଲୋଚନା ହେଉଛି। ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ 224 ଆସନରୁ 135ଟି ଆସନରେ ବିଜୟ ଲାଭ କରିବା ସହ ମୋଟ ଭୋଟ ପରିମାଣର 43% ଭୋଟ ପାଇଥିଲା। ତେଣୁ ଉଭୟ ସିଦ୍ଧରମୈୟା ଏବଂ ଶିବକୁମାର ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି। ଆଗାମୀ ଲୋକସଭା ନିର୍ବାଚନରେ କଂଗ୍ରେସ 20ରୁ ଅଧିକ ଆସନରେ ଜିତିବା ପାଇଁ ଲକ୍ଷ୍ୟ ରଖିଛି। ସେଥିପାଇଁ ନୂଆ ମନ୍ତ୍ରିମଣ୍ଡଳରେ ଉଭୟ ସିଦ୍ଧରମୈୟା ଏବଂ ଶିବକୁମାର ଗୋଷ୍ଠୀ ମଧ୍ୟରେ ସନ୍ତୁଳନତା ରକ୍ଷା କରିଛି କଂଗ୍ରେସ। ଅନ୍ୟପଟେ ବିଜେପି ଏବେ କର୍ଣ୍ଣାଟକରେ ପୁରା ନୀରବ। ଆଲୋଚନା ହେଉଛି କି ବିଜେପି ଏବେ ବ୍ୟାକଫୁଟ୍ରେ ରହିଛି। ସୂତ୍ର ଅନୁସାରେ ବିଜେପି ଏପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଶୋଚନୀୟ ପରାଜୟର କାରଣ ଖୋଜିବାରେ ବ୍ୟସ୍ତ ରହିଛି। ତେଣୁ 2024 ଲୋକସଭା ନିର୍ବାଚନକୁ ନେଇ କୌଣସି ରଣନୀତି ଏବେ ବି ଦଳ ସ୍ପଷ୍ଟ କରିନାହିଁ। ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ନେତାମାନେ ମଧ୍ୟ ଆଶା ଓ ଆଶଙ୍କାରେ ରହିଛନ୍ତି। ସେମାନେ ତାଙ୍କର ପରବର୍ତ୍ତୀ ରଣନୀତି କ'ଣ ରହିବ ତାହା ପ୍ରସ୍ତୁତ କରୁଛନ୍ତି। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି, କଂଗ୍ରେସ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ନେତାଙ୍କୁ ସଠିକ୍ ସ୍ଥାନ ପ୍ରଦାନ କରିବ ତ? ଯଦି ନାହିଁ, ତେବେ ସେହି ନେତାମାନେ କରିବେ କ'ଣ? କେହି କେହି ଏକଥା ମଧ୍ୟ ଆଲୋଚନା କରୁଛନ୍ତି, କଂଗ୍ରେସ ସ୍କାନରରେ ଏବେ ବି ରହିଛନ୍ତି ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ନେତା।